ଦିନକୁ ଦିନ ଓଡ଼ିଶାରେ କରୋନା ଭୂତାଣୁ ନିଜର କାୟା ବିସ୍ତାର କରିବାରେ ଲାଗିଛି। କରୋନା ସଂକ୍ରମଣରେ କନ୍ଧମାଳ ଜିଲ୍ଲାବାସୀଙ୍କୁ ଏଥିରୁ ସୁରକ୍ଷା ଦେବା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ, କନ୍ଧମାଳ ଜିଲ୍ଲା ପୋଲିସ ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ପୌର ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ବାହିନୀ ତରଫରୁ ଆବଶ୍ୟକୀୟ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ତା ସହିତ ପ୍ରଶାସନିକ ସ୍ତରରେ ମଧ୍ୟ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ତଥାପି କେତେକ କ୍ଷେତ୍ରରେ, ବିଶେଷ କରି ପନିପରିବା, ତେଜରାତି ଆଦି ସାମଗ୍ରୀ କ୍ରୟ କରିବା ସମୟରେ ଜନସାଧାରଣ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରୁନଥିବା ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏ ଦିଗରେ ଆହୁରି ଅଧିକ କଠୋର ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି।
ସମସ୍ତ କନ୍ଧମାଳବାସୀଙ୍କୁ ମୋର ନମସ୍କାର। ଆମ ତରଫରୁ ବାରମ୍ବାର ସଚେତନତା କରାଯାଇଛି କି କୋଭିଡ-19ରୁ ଯଦି ଭାଇରସରୁ ଯଦି ଆମକୁ ବଞ୍ଚିବାର ଅଛି, ତ ଆମକୁ ନିଜକୁ ଘର ଭିତରେ ରଖିବାକୁ ପଡ଼ିବ। और ଅଯଥାରେ ଯେଉଁମାନେ ବୁଲୁଛନ୍ତି, ସେମାନଙ୍କୁ ବି ବାରମ୍ବାର ରିକ୍ୱେଷ୍ଟ କରାଯାଇଛି, ସେମାନଙ୍କୁ ବି କୁହାଯାଇଛି କି ଆପଣ ଘରେ ରୁହନ୍ତୁ। ପରନ୍ତୁ ଯଦି ଆପଣ ଇଏ ନିୟମ ଯଦି ଫଲୋ କରିବେ ନାହିଁ, ତ ଆମକୁ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। और ମାର୍କେଟରେ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି ସେ ଯେତେ ମିନିମମ୍ କାମ ଅଛି ଆସିପାରିବେ, ସେତିକି ମିନିମମ୍ ଆସନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଲେ ହିଁ ଆପଣ ଆସନ୍ତୁ। और ଯେତେ ଲୋକଙ୍କୁ ଯଦି ମାନେ କାମକୁ ଆସିବାକୁ ପଡ଼ୁଛି, ସେତିକି ଲୋକ ଆସିବେ, ତାଙ୍କ ସାଙ୍ଗରେ ଆହୁରି ଯେତେ ଲୋକ ପଳେଇ ଆସୁଛନ୍ତି। और ଅଯଥା ଲୋକ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ବି କୁହାଯାଉଛି କି ସେମାନେ ବି ମାର୍କେଟକୁ ଆଉ ବାହାର ବୁଲିବା ବନ୍ଦ କରନ୍ତୁ।
ଏଣୁ ଜିଲ୍ଲାର ସମସ୍ତ ଜନସାଧାରଣ ଯଥାସମ୍ଭବ ଅଧିକ ସମୟ ନିଜ ନିଜ ଘରେ ରହିବାକୁ ଏବଂ ଅତ୍ୟନ୍ତ ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ଯଦି ବାହାରକୁ ବାହାରିବା ନିତାନ୍ତ ଆବଶ୍ୟକ ହେଉଛି, ତେବେ ମାସ୍କ କିମ୍ବା ରୁମାଲ, ଲୁଗା କାନି ବା ଓଢ଼ଣୀ ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ରଖନ୍ତୁ। ସାମଗ୍ରୀ କ୍ରୟ କରିବା ପାଇଁ ପୌର ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଫୋନ୍ ଯୋଗେ ସାମଗ୍ରୀ କ୍ରୟ କରନ୍ତୁ। ପନିପରିବା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ କ୍ରୟ ପାଇଁ ପ୍ରତ୍ୟହ ନ ଆସି 4-5 ଦିନ ବ୍ୟବଧାନରେ ଆସନ୍ତୁ। ପରିବାରରୁ ଏକାଧିକ ବ୍ୟକ୍ତି ନ ଆସି କେବଳ ଜଣେ ମାତ୍ର ଆସନ୍ତୁ। ସାହି ପଡ଼ିଶାର କୌଣସି ବ୍ୟକ୍ତି ଯାଉଥିଲେ ନିଜ ପାଇଁ ଆବଶ୍ୟକୀୟ ସାମଗ୍ରୀ ଆଣିବାକୁ ଆବଶ୍ୟକ ସ୍ଥଳେ ତାଙ୍କୁ ଅନୁରୋଧ କରନ୍ତୁ। ସାମଗ୍ରୀ କ୍ରୟ ବିକ୍ରୟ ସମୟରେ ଉଭୟ କ୍ରେତା ଓ ବିକ୍ରେତା ନିଜ ନିଜ ମଧ୍ୟରେ ଅନ୍ୟୁନ 2 ମିଟର ଦୂରତ୍ୱ ରଖନ୍ତୁ। ଗ୍ରାହକମାନେ ନିଜ ନିଜ ମଧ୍ୟରେ ନିରାପଦ ଦୂରତ୍ୱ ରଖିବାକୁ ଆବଶ୍ୟକୀୟ ଅନୁରୋଧ କରିବାକୁ ଦୋକାନୀମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି। ଆବଶ୍ୟକୀୟ ସାମଗ୍ରୀ ନିକଟସ୍ଥ ଦୋକାନରୁ କିଣନ୍ତୁ ଏବଂ ଯାନବାହନ ବ୍ୟବହାରକୁ ବନ୍ଦ କରନ୍ତୁ। ସାମାଜିକ ଦୂରତ୍ୱ ରଖିବାରେ ବିଫଳ ହେଉଥିବା ଗ୍ରାହକମାନଙ୍କୁ ସାମଗ୍ରୀ କ୍ରୟର ସୁଯୋଗ ନ ଦେବା ସହିତ ଦୋକାନୀମାନଙ୍କ ବ୍ୟବସାୟକୁ ମଧ୍ୟ ସାମୟିକ ଭାବେ ବନ୍ଦ କରାଯିବ ବୋଲି ପ୍ରଶାସନ ତରଫରୁ ଚେତାବନୀ ଦିଆଯାଇଛି। ଆବଶ୍ୟକ ସ୍ଥଳେ କ୍ରେତା ଓ ବିକ୍ରେତା ଉଭୟଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଜିଲ୍ଲାକୁ ଲକଡାଉନ ସ୍ଥିତିରୁ ସଟଡାଉନ ସ୍ଥିତିକୁ ଆଣିବାକୁ ଦିଅନ୍ତୁ ନାହିଁ ଏବଂ ଅଯଥା ଗୁଜବରୁ ଦୂରେଇ ରୁହନ୍ତୁ। ନିଜ ପରିବାରର ଏବଂ ନିଜ ଅଞ୍ଚଳର ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ।